ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଆଜକା ମୁଇଁ ବନ୍ଧାକୋବି କାଟିଛେଁ। ଆଉ ବନ୍ଧାକୋବି ରାନ୍ଧି, ଦାଏଲ୍ ବି ହେଲାନ ମୋର୍ ଦେଖୁନ୍। ଆଉ ଭାତ ସିଆଡ଼େ ବସେଇଛେଁ। ଆଜ୍ ଟିକେ ବିଜି ରହିଗଲି, ହେଥିର୍ଲାଗି ଆର୍ ସକାଲୁ ବଢ଼ି ପୁରୁ ଭିଡ଼ିଓ କରି ନାଇଁ ପାରିଲିନ। ବାଦଲ ବାଦଲ କରୁଛେ ନ, ନାଇଁ କହୁନ ଯେତ୍କି ବାଦଲ କରୁଛି ଯେ। ଟିକେ ଟିକେ ଇହାଦେ ଖରା ଦେଖଉଛେ ହେଟା ବେଲେ ଧାନ ହେଟା ଆମର୍ ଘାଣ୍ଟିଛନ୍ ବାରିଆଡ଼େ ଶୁଖାବାର୍ ଲାଗି। ଧାନ ଚାଉଳର ଲେଞ୍ଜରାଟା ନାଇଁ କରି ହେବାନ। ରାନ୍ଧି ବାଢ଼ି ନେବେ ଆଉ ସ୍କୁଲ ଯିବେ, ଅଧା ରାନ୍ଧିକି ଯିବେ, ଆସ୍ବେ ବେଲେ ପୁରା 2 ବାଜି ଯାଉଛେ। ଖାଇଉଁ ପିଉଁ 2:30, 3 ଏକେ ଟାଇମ୍ ପଲେଇ ଯାଉଛେ। ଦେଖୁନ୍, ଆଜ୍ ଟିକେ ବେଶୀ କୋବି କାଟିନେଲି ବାଗିର୍ ଲାଗୁଛେ ମତେ। ଖାପି ନେସି। ଥିଲେ ବି କିଛି ନାଇଁ, ଶୀତ ମାସରଟା, ରାତି ଆମେ ପରଟା ଥି ରୁଟି ଥି ବି ଖାଇ ନେସୁଁ। ଆଉ ମୋର୍ ଦାଏଲ୍ ବି ଟିକେ ଥଣ୍ଡା ହଉ ଆର୍ ତାର୍ପରେ ପରଜିମି। ଆଉ ଦେଖୁନ୍, ଏଟା ଭାତ ହଉଛି, ଭାତ ବି ହେଇଯିବା। ଆଉ ତାର୍ପରେ ମୁଇଁ ବାକିଟା କାଣା କାଣା କର୍ମି ଯେ ଆଗ୍କେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡ, ରାନ୍ଧିଛେଁ ମୁଇଁ ବନ୍ଧାକୋବି ତରକାରୀ। ଆର୍ ଟିକେ ପାଏନ୍ଟା ଶୁଖବା। ତାର୍ପରେ ଇନୁ ବସେଇଛେଁ ମୁଇଁ ଏଠି ଖଟା। ଖଟା ବି ଟିକେ ଫୁଟବା, ଫୁଟୁଛେ ଯେ ଦେଖୁନ୍। ଆଉ ଏଠି ଦାଏଲ୍ ହେଲାନ ମୋର୍ ଦାଏଲ୍। ବେଲେ ଏତ୍କି ଆଜକା ରାନ୍ଧମି, ଖଟା, ଦାଏଲ୍ ଆଉ ତରକାରୀ। ତରକାରୀ ବି ହେଇ ଆସ୍ଲାନ ମୋର୍, ଭାତ ବି ହେଲାନ। ଏତ୍କି ଜିନିଷ୍ ଆଜି ମୋର୍ ରନ୍ଧା ବଢ଼ା ହେଇଛେ। ଖଟାଟା ଟିକେ ଫୁଟି ଯାଉ ଭଲ୍ କରି, ନା ଫୁଟିଲେ ଭଲ୍ କରି ଭଲ୍ ନାଇଁ ଲାଗେ। ତାର୍ପରେ ବନ୍ଦ କରମି। ବେଲେ ଆଜ୍ ରାନ୍ଧଲି ଏଟା ମୁଇଁ ତରକାରୀ, ଖଟା ଆଉ ଦାଏଲ୍। ଦେଖୁନ୍, ଇଟା ଘାଏ ଘାଏ ଖରା କରିନଉଛେ ଆର୍ ଘାଏ ଘାଏ ବାଦଲ କରୁଛେ। ବେଲେ ଧାନ୍ ପୁରା ଇଟା ସବୁଆଡ଼େ ଘାଣ୍ଟିଛନ୍, ପେହେରେଇଛନ୍, ନାଇଁ ହେଲେ କେତେବେଲେ କରି ନାଇଁ ହୁଏ ବୋଲି। ଆଉ ଫେର୍ ପଛେ ଗଦେଇ ନମୁ ଉପର୍ ବେଲି। କିନ୍ତୁ ନାଇଁ କଲେ ନାଇଁ ଚଲି, ଧାନ୍ ଗଦେଇ ଗଦେଇ ପୁରା ଓଲ୍ ନାଇଁ ମରବାର୍ ସେ ଓଲ୍ଟା। ବେଲେ ଆର୍ ଇଟା ପୁଆଲ୍ ମାନେ ବି ଭିଜି ଯିବା ଯଦି ବର୍ଷା ହେବା ବୋଲିକରି ସବୁଆଡ଼େ ଇଟା ପୁଆଲ୍ ମାନେ ଉପରକେ ଉପରକେ ଦେଇ ନଉଛନ୍, ତଲେ ସାଇଜ୍ କରି କାଟି କରି। ଆଉ ଧାନ୍କେ ହେଟା ଆର୍ ଦିନେ ଦୁଇ ଦିନ ଯଦି ଖରା କରତା ବେଲେ ହେଟାକେ ଭରି ନେଲେ ବି ହେବା। ବାକି ଖରା ଟିକେ ନାଇଁ କରବାର୍, ବାଦଲ ବାଦଲ କରିଦଉଛେ ଘାଏ, ଖରା ଘାଏ କରିଦଉଛେ। ଆଉ ଏଟା ଦୁଇପହରର୍ ଭିଡ଼ିଓ ଥିଲା। ଆର୍ ଏଇଟା ମୋର୍ କାଲିରର୍ ଭିଡ଼ିଓ ଥିଲା, ଶୁକ୍ରବାର ଦିନ ସନ୍ଧ୍ୟା ବେଲେ ଏଇଟା ଥିଲା। ଆର୍ ଦେଖୁନ୍, ଆଜକା ମୁଇଁ ଦେଶୀ ଚିକେନ୍ ରାନ୍ଧୁଛେଁ। ଆର୍ ଦେଶୀ ଚିକେନ୍ ଏଇଟା କଟା କୁଟି ହେଇକରି ଏଇଟା କରାହେଇଛି, ଧୁଆ ଧୁଇ କରି ନେଇଛେଁ। ଆଉ ଥରେ ଧୁଇମି ଟିକେ ଏଇଟା ଆଉ ରାନ୍ଧମି। ଆଉ ମୁଇଁ ଦେଶୀ ଚିକେନ୍ ନାଇଁ ରାନ୍ଧିଥି କେଭେ, ଏଇଟା ଫାଷ୍ଟ ଆଜକା ରାନ୍ଧମି। ବେଲେ ଦେଖୁନ୍ ମୁଇଁ କେନ୍ତି ରାନ୍ଧୁଛେଁ ଯେ। ଏଟା ବଟା ମସଲା ଟିକେ ଦେଇଛେଁ ବି, ଆରୁ ବାକି ଗୁଣ୍ଡ ମସଲା ମାନେ ବି ବହୁତଟେ ଦେଇଛେଁ। ଆଉ ବେଶୀ ବଟା ମସଲା ଦେଲେ ବି ହେତେ ଟେଷ୍ଟ ନାଇଁ ଲାଗେ। ଦେଖିବେ, ବଟା ମସଲା ବି ଟିକେ ହେଇଥିବା, ଆର୍ ତାର୍ ପରେ ସବୁ ଗୁଣ୍ଡ ମସଲା ମାନେ ବହୁତ ତିନି ଚାରି ପ୍ରକାରର ମସଲା ମାନେ ଏଇଟା ଦେଇଛେଁ ଆଉ କଷୁଛେଁ। ଭଲ୍ କରି ଟିକେ କଷମି ଏଟାକେ ଆଉ ଟିକେ ଟିକେ ଝୋଲ୍ ଝୋଲ୍ କର୍ମି। ବେଲେ ଦେଖୁନ୍, ମୋର୍ ମସଲା କଷି କରି କେଡ଼େ ସୁନ୍ଦର କଲର୍ଟେ ଆସିଛେ ଯେ। ଆର୍ ଦୁଇ ଦିନର୍ ଭିଡ଼ିଓକେ ଇଟା ମିକ୍ସ କରି କରି ଇଟା କରିଛେଁ। କାଁ କରି ଇଟା ରାତିରର୍ ଭିଡ଼ିଓ ଥିଲା ବେଲେ କାଲିରଟା ନାଇଁ ଇଟା ଛାଡ଼ି ପାରିଲି ନ। ସବୁ ଏଡ଼ିଟିଂ କରି ନେଇଥିଲି ନ କାଲିରର୍ ଦିନ ଯାଇକିରି ଭିଡ଼ିଓ, ବେଲେ ହେଥିର୍ଲାଗି ରାତିରର୍ ଭିଡ଼ିଓ ତିଆର୍ ନାଇଁ ଦେଇ। ଆଉ ସର୍ଟ ଭିଡ଼ିଓ ମାନେ ମୁଇଁ ଫେସବୁକ୍ ଥି ମୋର୍ ଛାଡ଼ିଛେଁ। ଏଥିର୍ ସର୍ଟ ଭିଡ଼ିଓ ମାନେ ମୋର୍ ଫେସବୁକ୍କେ ଯାଇକରି ଫଲୋ କରୁନ୍ ଆର୍ ଦେଖୁନ୍। ସେଟା ବି ପ୍ରଭାତ ପିଙ୍କି ବ୍ଲଗ୍ ଥି ଅଛି ମୋର୍ ଫେସବୁକ୍ ଚ୍ୟାନେଲ୍ଟା। ଆଉ ସେଟାକେ ବି ଯାଇକରି ଫଲୋ କରୁନ୍ ଆର୍ ମୋର୍ ଭିଡ଼ିଓ ମାନେ ଆଗ୍କେ ଦେଖୁନ୍। ସର୍ଟ ସର୍ଟ ଭିଡ଼ିଓ ମାନେ ବି ଦେସି। ଆଉ ଦେଖୁନ୍ ନା, ମାଂସ କଷି ନି ଏତକର ଧୁଆ ଧୁଆ କରି ଆର୍ ଟିକେ ଧୁଇ କରି ଇଟା ଛାନିକରି ରଖିନେଇଛେଁ। ଆର୍ ମସଲା ଟିକେ କଷି ହେଇଯାଉ ଆର୍ ଇଟା କର୍ମି। ମସଲା ଟିକେ ବେଶୀ ଦେଇନେଲି ବାଗିର୍ ଲାଗୁଛେ, କିନ୍ତୁ ନାଇଁ ଦେଇ, ଜହ ହେବା ବାଗିର୍ ଲାଗୁଛେ। ଆଉ ମସଲା ତ ହେନ୍ତେ ମତେ ଜହ ଦେଲେ ବି ଭଲ୍ ନାଇଁ ଲାଗେ, ଆର୍ ମସଲା ମସଲା ଲାଗଲେ ବି ଭଲ୍ ନାଇଁ ଲାଗେ। ତାମାନେ ଅତି ମସଲା ହେଲେ ବି ଭଲ୍ ନାଇଁ ଲାଗେ। ଲାଇଟ୍ ଲାଇଟ୍ ମସଲା ଲାଗିଥିବା ବେଲେ ଭଲ୍ ଲାଗ୍ସି। ଆଉ ସେ ହୋଟେଲ୍ର ଖାନା ବାଗିର୍ ହେଇଗଲେ ଭଲ୍ ନାଇଁ ଲାଗେ। ତେଲ୍ ବି ଦେଖୁନ୍ ବେଶୀ ନାଇଁ ଦେଇ, କିନ୍ତୁ ମସଲା କଷି କଷି ତେଲ୍ଟା ବାହାରି ପଡ଼ଲାନ। ଆଉ ତାର୍ ପରେ ଦେଖୁନ୍, ଇଟା ମୁଇଁ ଏଥି ଇହାଦେ ଦେମି, ଚିକେନ୍କେ ଦେମି, ଲଗାମି। ଆଉ ପାତଲଘଣ୍ଟା ଗୋଟେ ବି ଛୋଟଟା ଦେଇଛେଁ। ଆଉ କେନ୍ତା ବଢ଼ିଆ କଲର୍ ଦିସ୍ଲାନ ଦେଖୁନ୍। ଆର୍ ଆପଣମାନେ କେନ୍ତେ ରାନ୍ଧସନ୍ ଯିବେ ମୋତେ କହିବେ ଭିଡ଼ିଓ ଥି। ଦେଖୁନ୍, ଏଇଟା ଲଗାଲିନ ଆର୍ ଖାପି ଖାପି କଷି କଷିଟା ଖାପତେ ଯାଉଛେ। ଖାପି ନେମି ଆର୍ କଷି କଷିଟା ହେଇଯିବା। ଆଉ ହେନ୍ତେ ପାଏନ୍ ବାହାରି ପଡ଼୍ସି, ଫେର୍ ବି ପାଏନ୍ ଟିକେ ଦେମି। ଝୋଲ୍ କରବ, ଝୋଲ୍ କରବ ବୋଲଛନ୍ ଖାଲି। ଆଉ ଭାତ ଗୁଡ଼ାଦୁ ଅଛି ବେଲେ ଭାତ ଆର୍ ନାଇଁ ରାନ୍ଧେନ, ପରଟା କର୍ମୁ। ଆଉ ତାର୍ ମାମା ବେଲୁଛନ୍, ମୁଇଁ ସିଆଡ଼କେ ପରଟା କର୍ମି ଏତକର। ଏଇଟା ଟିକେ ହେଇ ହେଇ ଆସୁ। ଆଉ ବେଲୁଛନ୍, ଗୁଡ଼ାଦୁ ବନେଇକରି ବେଲୁନ୍ ଆର୍ ଏଇଟା କର୍ମି। ଭାତ ଅଛି, ତାର୍ ବାପା ଖାଇବେ ତ ଖାଇବେ, ନହେଲେ ବାବୁ ଭାତ ଯୁଡ଼େ ଖାଇବା। ଆଉ ପରଟା ଖାଇବେ ବି ତାର୍ ବାପା। ବେଲେ ଯେନ୍ଟା ହେଲେ ଖାଇନେବେ ମିଶେଇ ଗୁଲି କରି। ଦେଖୁନ୍, ଏଇଟା କେନ୍ତା କରୁଛେଁ ଯେ ମୁଇଁ। ଆଉ ମୁଇଁ ତ ଏମିତି ରାନ୍ଧସି, ଆପଣମାନେ କେନ୍ତି ରାନ୍ଧସନ୍ ଯେ କମେଣ୍ଟ କରି କରି ବତାବେ। ଚିକେନ୍ ବି ତାମାନେ ବଏଲର୍ ବି ଏମିତି ରାନ୍ଧସି ରାନ୍ଧବାରଟା, କିନ୍ତୁ ସେଟା ଘାଏକେ ସିଝି ଯାଏସି, ଜହ ବେଲ୍ ନାଇଁ ଲାଗେ। ଆର୍ ଦେଶୀ ଚିକେନ୍ଟା ଘାଏ ଲାଗ୍ସି ସିଝବାର୍କେ ଭଲ୍ କରି। ଘାଣ୍ଟି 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 ଏଇଟା କରତେ ଯାଉଛେଁ ଆର୍ ଖାପି ନଉଛେଁ ଟିକେ ଟିକେ ଦେଖୁନ୍। ଆର୍ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ ଆଉ କମେଣ୍ଟ କରବେ ଭିଡ଼ିଓ ଥି। କାଁ କରିକି ଯଦି କିଛି ଗୁଟେ ଏନ୍ତା ଶୁନବାର୍କେ ପଡ଼ବା କି ଇଟା ହେବା ବେଲେ ଇ ଲୋକର୍ ମନଟା ବି ଆର୍ ଟିକେ ସେନ୍ତା ହେବା ଯେନେ ମୋର୍ ଭିଡ଼ିଓ ବି ଲୋକକୁ ଭଲ୍ ଲାଗୁଛେ ଆର୍ ଆଗ୍କେ ଭିଡ଼ିଓ ବନାସି ବାଗିର୍ ଲାଗ୍ବା। ଆଉ ଯଦି କିଛି କମେଣ୍ଟ ନାଇଁ ଆରୁ କିଛି ଯଦି ଭ୍ୟୁଜ୍ଟା ବଢ଼ୁଛେ କିନ୍ତୁ ସବସ୍କ୍ରାଇବ୍ କେହି ନାଇଁ କର୍ବାର୍, କମ୍ ଲୋକ୍ କରୁଛନ୍, ଦେଖୁଛନ୍ ବହୁତ ଭ୍ୟୁଜ୍ ଆଉ କିନ୍ତୁ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍। ଦେଖୁନ୍ ଆର୍ ମୋର୍ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରି କରି ମୋତେ ଆଗ୍କେ ଟିକେ ହେନ୍ତା ବଢ଼ଉନ୍। ଆର୍ ଆପଣମାନଙ୍କର ସପୋର୍ଟ ଥି ହିଁ ମୁଇଁ ଆଗ୍କେ ବଢ଼୍ମି। ଦେଖୁନ୍, ଇଟା ପରଟା ବି କଲିନ, ବେଲୁଛନ୍ ତାର୍ ମାମା ଯେ। ଆରୁ ଏଇଟା କରି କୁରା ସାରିଲେ ଖାନା ପିନା କର୍ମୁ ଜଲ୍ଦି। ଆଉ ଆମେ ଟିକେ କାଁ ଦିନ ଯାଇକରି କାମ୍ ବୁତା ହେବାର୍ ଲାଗି ରାତି ଆମେ ଏନ୍ତା 9 ବଜେ ଭିତରେ ହିଁ ଖାଇ ନଉଛୁଁ, ଲେଟ୍ ନାଇଁ କରବାର୍। ଜଲ୍ଦି ସକାଲୁ ଫେର୍ ଉଠବାର୍ କେ ହେସି, ହେଥିର୍ଲାଗି ଅତି ଲେଟ୍ ନାଇଁ କରବାର୍। ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ଟା ନାଇଁ ଭୁଲୁନ୍।